କଫିରେ ଚାମଚେ ଘିଅ ମିଶାଇ ପିଅନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ କମିବ ଓଜନ, ଆହୁରି ମିଳିବ ଅନେକ ଫାଇଦା। ଆସନ୍ତୁ ଜାଣି ରଖିବା ସେସବୁ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଜନ କମାଇବା ପାଇଁ ଆଜିକାଲି ଲୋକମାନେ କଫି ବା ବ୍ଲାକ୍ କଫି ପିଉଛନ୍ତି। ଏହା ଶରୀରରୁ ମେଦକୁ କମେଇ ଦିଏ। କିନ୍ତୁ ଏବେ ଲୋକମାନେ କଫିରେ ଘିଅ ମିଶାଇ ପିଉଥିବାର ଦେଖାଯାଇଛି। ଘିଅ କଫି ଶୁଣିବାକୁ ଅଦ୍ଭୁତ ଲାଗୁଥିଲେ ବି ଏବେ ଏହା କିଛି ଲୋକଙ୍କ ମଧ୍ୟରେ ଟ୍ରେଣ୍ଡରେ ରହିଛି। ଖାସ୍ କରି ବଲିଉଡ଼ର ଅଭିନେତ୍ରୀମାନେ ଏହି କଫିକୁ ଅଧିକ ପିଉଛନ୍ତି। ଘିଅ କଫି ପାଟିକୁ ଟେଷ୍ଟି ଲାଗିବା ସହ ଶରୀର ପାଇଁ ମଧ୍ୟ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହାର କ'ଣ ରହିଛି ଫାଇଦା। ଶରୀରର ମେଟାବୋଲିଜିମକୁ ବଢ଼ାଇବାରେ ଘିଅ କଫି ସାହାଯ୍ୟ କରେ, ଫଳରେ ଓଜନ ଶୀଘ୍ର କମିଥାଏ। ଘିଅରେ କ୍ୟାଲସିୟମର ପରିମାଣ ଅଧିକ ରହିଥାଏ, ଯାହା ଶରୀରରେ ଅମ୍ଳ କ୍ଷରଣକୁ କମ୍ କରାଏ। ଫଳରେ ଘିଅ କଫି ଏସିଡ୍ର ମାତ୍ରାକୁ କମ୍ କରିଥାଏ। ସେହିଭଳି ଘିଅ କଫି ସେବନ କରିବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। କଫି ଖାଦ୍ୟର ପାଚନରେ ସାହାଯ୍ୟ କରିଥାଏ। କଫିରେ ଘିଅ ମିଶାଇ ପିଇଲେ ଶରୀରର ଫୁଲା ରୋଗ ଭଲ ହୁଏ। ଏହା ଅନ୍ତକୁ ମଜବୁତ କରିବାରେ ଅଧିକ ମାତ୍ରାରେ ସହାୟକ ହୋଇଥାଏ। ଘିଅ କଫି ହରମୋନ ଉତ୍ପାଦନ ତ୍ୱରାନ୍ୱିତ କରେ, ଯାହାଫଳରେ ମୁଡ୍ ଭଲ ରହେ, ଫ୍ରେଶ୍ ରହେ ଏବଂ ଘିଅ କଫି ପିଇବା ଦ୍ୱାରା ଶରୀରକୁ ଏନର୍ଜି ମିଳିଥାଏ। ଏଥିସହ ଏକାଗ୍ରତା ଶକ୍ତି ମଧ୍ୟ ବଢ଼ିଥାଏ। ଚାଲନ୍ତୁ ଜାଣିବା ଏହାକୁ ଆପଣ କିପରି ପ୍ରସ୍ତୁତ କରିବେ। ପ୍ରଥମେ କଫି ପାଣିରେ ଦେଇ ଫୁଟାନ୍ତୁ। ଏହା ଭଲ ଭାବରେ ଫୁଟିଗଲେ ସେଥିରେ ଘିଅ ପକାଇ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଏହାକୁ ଛାଣି ଗରମା ଗରମ ପିଅନ୍ତୁ। ଘିଅ କଫି ଥଣ୍ଡା ଭଲ କରିବାରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଏହି ନୂଆ ଟ୍ରେଣ୍ଡ ଶରୀର ପାଇଁ ଅନେକ ପ୍ରକାର ଫାଇଦା ଆଣୁଛି। ତେବେ ଆପଣ ବି ଏହି କଫିଟିକୁ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଆଉ କେତେ ଫାଇଦା ହେଲା। ତେବେ ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।